ଅବକାରୀ ବିଭାଗ ର ଚଢ଼ାଉ, 23,70,000 ଟଙ୍କାର ଦେଶୀ ମଦ ଜବତଜଣେ ଗିରଫ। ସୁନ୍ଦରଗଡ଼ର Birmitrapur block ଅନ୍ତର୍ଗତ ତିନୋଟି ଗ୍ରାମରେ ନାଟକୀୟ ଭଙ୍ଗୀରେ ଅବକାରୀ ବିଭାଗ ତରଫରୁ ଛାପା ମରାଯାଇଥିଲା। ଏଥିରେ executive ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ superintendent Shri Nalinikanta Behera, district superintendent Jasketan Bahira, excise intelligence, excise bureau Sambalpur ଏବଂ APR ଫୋର୍ସର ମିଳିତ ଭାବରେ Birmitrapur ବ୍ଲକର କାରିଚପଲ, ତଙ୍କଟୋଲି ଏବଂ କେମଙ୍ଗ ଗ୍ରାମ ଉପରେ ଚଢ଼ାଉ କରିଥିଲେ। 45,000 KG FMS ଏବଂ 1200 litre ଦେଶୀ ମଦ seize କରି ତାକୁ ନଷ୍ଟ କରିଦିଆଯାଇଥିଲା। ଏହାର ଆନୁମାନିକ ମୂଲ୍ୟ 23,70,000 ଟଙ୍କା ହେବ ବୋଲି Rourkela excise IIC Snehalata Nayak ସୂଚନା ଦେଇଥିଲେ। ଏଥିରେ ସମ୍ପୂର୍ଣ୍ଣ ଗ୍ରାମବାସୀ ସମ୍ପୃକ୍ତ ରହିଥିବାର ସ୍ପଷ୍ଟ ସୂଚନା ମିଳିଛି। ସବୁ ଗ୍ରାମବାସୀ ଖବର ପାଇ ପଳାୟନ କରିବାରେ ସକ୍ଷମ ହେବା ସତ୍ତ୍ୱେ ସେହି ଗ୍ରାମର Lalita କୁମ୍ଭାରଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଅବକାରୀ ବିଭାଗ। ସୁନ୍ଦରଗଡ଼ରୁ Jagdish ପଟ୍ଟନାୟକଙ୍କ report, news1odia.in।